ଓମ୍, ସମସ୍ତଙ୍କୁ ନମସ୍କାର। ଆଜି ଆଉଥରେ କିଛି ଗଛ ଉପରେ, ବୃକ୍ଷ ଉପରେ ଆଲୋଚନା କରିବା। ଭଗବାନଙ୍କ ସୃଷ୍ଟି ପ୍ରତ୍ୟେକ ବୃକ୍ଷରେ ଔଷଧୀୟ ଗୁଣ ଭରି ଦେଇଛନ୍ତି, କେବଳ ଆମେ ଜାଣିବା ଦରକାର। ଏଲୋପାଥିକ୍ ମେଡ଼ିସିନ ଦ୍ୱାରା ବିଭିନ୍ନ ପ୍ରକାର ସାଇଡ଼୍ ଏଫେକ୍ଟ ହେଇଥାଏ। ଆପଣଙ୍କୁ ଯଦି ଦମା ହେଲା ବା ଶ୍ୱାସ ହେଲା, ତାହେଲେ ଡେକାଡ୍ରନ୍ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ। ତାହା 1000 କୋରାମିନ୍ ଇଞ୍ଜେକ୍ସନ୍ର ପାୱାର ଗୋଟେ ଡେକାଡ୍ରନ୍ ଇଞ୍ଜେକ୍ସନ୍ରେ ଥାଏ। ସେ ଇଞ୍ଜେକ୍ସନ୍ ବି ଆପଣ ଦେବା ପରେ କିଛି ଦିନ ତ ଦବି ଯାଇଥାଏ ଶ୍ୱାସ, ଫେର ତା'ର ପାୱାର ସରିଗଲା ପରେ ଆଉ ଥରେ ଶ୍ୱାସ ଆରମ୍ଭ ହୋଇଥାଏ। ତେଣୁ ଶ୍ୱାସ ଯେତେବେଳେ ଅଟକି ଯାଇଥାଏ, ସେତେବେଳେ ଶ୍ୱାସ ବନ୍ଦ ହେବ ଏହିପରି କହିଥାନ୍ତି। କିନ୍ତୁ ଦମା, ଶ୍ୱାସ, ସାଇନସ୍, ବ୍ରଙ୍କାଇଟିସ୍, ଆସ୍ତମା ଯାହା କୁହାଯାଉଛି, ତାହା ଆପଣଙ୍କ ଦୂର ହୋଇଥାଏ ପ୍ରତିଦିନ ନିୟମିତ ଭାବରେ ପ୍ରାଣାୟାମ କରିବା ଦ୍ୱାରା। ବିଭିନ୍ନ ପ୍ରକାର ପ୍ରାଣାୟାମ, ଭସ୍ତ୍ରିକା, କପାଳଭାତି, ଧୀରେ ଧୀରେ ଅନୁଲୋମ ବିଲୋମ ଯଦି ଆପଣ ନିୟମିତ ଭାବରେ କରନ୍ତି, ତାହେଲେ ଆପଣଙ୍କ ବହୁତ ଦିନର ଶ୍ୱାସ, ଜନ୍ମର ଶ୍ୱାସ, ଆପଣଙ୍କର ବଂଶାନୁଗତ ଶ୍ୱାସ, ଆପଣ ଏଲାର୍ଜି ଜନିତ ଶ୍ୱାସ ଠିକ୍ ହେଇଯାଇଥାଏ। ଖୁବ୍ କମ୍ ଦିନରେ ଶ୍ୱାସ ଆଉ ହେଇନଥାଏ। ଇଏ ପରୀକ୍ଷିତ, ବହୁତ ବ୍ୟକ୍ତି ଏହି ପ୍ରାଣାୟାମ କରିକି ତାଙ୍କ ଶ୍ୱାସକୁ ଠିକ୍ କରିପାରିଛନ୍ତି। ତା ବାଦେ ଯଦି ଆମେ ଏହି ଶ୍ୱାସକୁ ଠିକ୍ କରିବା ପାଇଁ କିଛି ଘରୋଇ ଉପଚାର କରିପାରିବା, କିଛି ବୃକ୍ଷର ଉପଯୋଗ କରିପାରିବା। ଆପଣ ଏ ହେଉଛି ଦମବେଲ। ଆକୁ ପ୍ରଥମେ ଆମେ ଯେତେବେଳେ ହରିଦ୍ୱାର ଯାଇଥିଲୁ, ସେଇ ସମୟରେ ଗଛକୁ ଧରିକି ଆସିଥିଲୁ ଦମବେଲ। କିନ୍ତୁ ବର୍ତ୍ତମାନ ଆମ ଅଞ୍ଚଳରେ ସେଇ ଗଛରୁ ବହୁତ ଗୁଡ଼ିଏ ଗଛ ହେଇଛି। ପ୍ରତ୍ୟେକ ବହୁତ ଆମର ଯୋଗ ଶିକ୍ଷକ ଭାଇ ଭଉଣୀମାନେ ତାଙ୍କ ବାଡ଼ିରେ ଲଗେଇଛନ୍ତି। ଆପଣ ଯଦି ପୁରୁଣା କାଶ ବହୁତ ଦିନ ହେଲା ରହିଛି, ଆର ପତ୍ର 2 3ଟା ପତ୍ର ଗୋଲମରିଚ 2ଟା ସହିତ ଆପଣ ଯଦି ଚୋବେଇ ଦିଅନ୍ତି, ତାହେଲେ ଆପଣଙ୍କୁ ବାନ୍ତି ହେଇଯାଇଥାଏ କିମ୍ବା ଆପଣଙ୍କର ଲଘୁ କ୍ରିୟା ଦ୍ୱାରା ବି ତାହା ଦୂର ହୋଇଯାଇଥାଏ। କାଶ, ବହୁତ ଦିନର କାଶ ଆପଣ ଠିକ୍ ହେଇଯାଇଥାଏ। ଆଉ ଦମା ଶ୍ୱାସ ଅଛି, ନିୟମିତ ଭାବରେ ଆପଣ ଏହି ପତ୍ର ସକାଳୁ ସକାଳୁ 2ଟି ଲେଖା ପତ୍ର ଯଦି ଆପଣ ଚୋବେଇକି ଖାଆନ୍ତି ଗୋଲମରିଚ ସହିତ, ତାହେଲେ ବି ଆପଣଙ୍କ ଶ୍ୱାସରେ ଲାଭ ମିଳିଥାଏ। ସବୁବେଳେ ଯେଉଁ ଥଣ୍ଡା ରହୁଛି, କାଶ ରହୁଛି, ଗଳାର କିଛି ଅସୁବିଧା ରହୁଛି, ତାହେଲେ ଆପଣ ଏଇ ଦମ୍ ବେଲକୁ ଉପଯୋଗ କରନ୍ତୁ। ଇଏ ଆପଣଙ୍କର ମାଳ ହେଇଥାଏ, ଦମ୍ ବେଲ ଗଛ ବାହାରିଥାଏ, ଗଛ ବାହାରିକି ମାଳ ହୋଇଥାଏ। ତେଣୁ ଇଏ ହେଉଛି ବହୁତ ବଢ଼ିଆ ଔଷଧୀୟ ଗୁଣ ରହିଛି, ଯାହାକି ଆପଣଙ୍କର ଥଣ୍ଡା, ଶ୍ୱାସ, କାଶ, କଫଜନିତ ସମସ୍ୟାକୁ ଦୂର କରିଥାଏ। ତେଣୁ ଆକୁ ସମସ୍ତେ ଆମେ ଜାଣି ରଖିବା। ଏଇ ଦମବଲର 2ଟା ଲେଖା ପତ୍ର, ଯେଉଁମାନଙ୍କୁ ପୁରୁଣା ଶ୍ୱାସ ରହିଛି, ସେମାନେ ଏଇ 2ଟି ଲେଖା ପତ୍ର ଆପଣ ନିୟମିତ ଭାବରେ ଖାଆନ୍ତୁ। ଦେଖିବେ ଆପଣ ଖୁବ୍ କମ୍ ଦିନ ଭିତରେ ଶ୍ୱାସ ଠିକ୍ ହେଇଯାଇଥାଏ। ଆପଣ ପ୍ରାଣାୟାମ ବି କରନ୍ତୁ, ଆପଣଙ୍କ ଶରୀରକୁ ସୁସ୍ଥ ରଖନ୍ତୁ। ଆମ ସମସ୍ତଙ୍କ ପାଖରେ ଭଗବାନ ଦେଇଛନ୍ତି ଶକ୍ତି, ସାମର୍ଥ୍ୟ, ତାକୁ ଆମେ ଉପଯୋଗ କରିବା। ପ୍ରତିଦିନ ସକାଳୁ 1 ଘଣ୍ଟା ସମୟ ଦେବା ଏହି ଦେହକୁ, ଶରୀରକୁ ସୁସ୍ଥ ରଖିବା ପାଇଁ। ଆପଣଙ୍କ ପାଖରେ ରହିଛି ସମୟ, ଆପଣଙ୍କ ପାଖରେ ରହିଛି, ଆପଣ କେବଳ ସଂକଳ୍ପ ନେବା ଉଚିତ। ପ୍ରତିଦିନ ନିୟମିତ ଭାବରେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ସକାଳୁ ଉଷୁମ ପାଣି ପିଇବା ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍। ତାପରେ ଆମେ ସଫା ହେଇସାରିଲା ପରେ ନିୟମିତ ଭାବରେ ପ୍ରାଣାୟାମ କରିବା। ତାହେଲେ ଓମ୍ ରହୁଛି ଆଜି ଏତିକି, ଫେର ଆଉ ଥରେ